ଆୟୁଷ୍ମାନ ଯୋଜନାର ସବୁ ସମସ୍ୟାର ସମାଧାନ ହେବ, ଆସନ୍ତା 3 ଦିନରେ ସମାଧାନ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କାର୍ଡ ପାଇନଥିବା ଯୋଗ୍ୟ ଲାଭାର୍ଥୀ ନିଜ ସ୍ଥିତି ଅନଲାଇନରେ ଯାଞ୍ଚ କରନ୍ତୁ। ଆଗାମୀ ଦିନରେ ଆୟୁଷ୍ମାନ ଯୋଜନାର ସବୁ ଡେଟା ଓଡ଼ିଆରେ ଉପଲବ୍ଧ ହେବ। ଆଗାମୀ ଦିନରେ ଆୟୁଷ୍ମାନ ଭାରତ ସମ୍ପର୍କିତ ସମସ୍ତ ଡେଟା ଓଡ଼ିଆ ଭାଷାରେ ଉପଲବ୍ଧ ହେବ, ଯାହାଫଳରେ ସାଧାରଣ ଲୋକଙ୍କୁ ଯୋଜନା ବୁଝିବା ଓ ସୁବିଧା ନେବା ଅଧିକ ସହଜ ହେବ। ଏଥିପାଇଁ ତିନିଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇସାରିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ ଓ ସହଜଗମ୍ୟ କରାଯିବ ବୋଲି ଆଶା କରାଯାଉଛି।
ଆୟୁଷ୍ମାନ ଭାରତ ଯୋଜନା ଭାରତବର୍ଷର ସବୁଠୁ ବଡ଼ universal health care system, cashless, ଏବଂ ଏଥିରେ ଯାହା ବି ଇସ୍ୟୁଜ୍ ଅଛି ତାକୁ ଏ 3 ଦିନ ଭିତରେ ଆମେ ସର୍ଟ ଆଉଟ୍ କରିବୁ। ଏବଂ ଆଜି ଆମର ତିନିଟା MOU sign ହେଇଛି Indian Institute of Science Bangalore ଏବଂ ଭାସିନୀ ଗୋଟେ ସହିତ, ଯେ ଆଗାମୀ ଦିନରେ ଆମେ ଓଡ଼ିଆରେ ଆୟୁଷ୍ମାନ ଭାରତ ମିଶନର ଯେଉଁ କନଭରସେସନ୍ ତାକୁ ନିଜ ନିଜ ଭାଷାରେ, ନିଜର ରିଜନାଲ ଷ୍ଟେଟ୍ ଭାଷାରେ ହେଇପାରିବ। ତା ସହିତ ଗୋଟେ ଅଲ୍ ଇଣ୍ଡିଆ ଡାଟା ଜେନେରେଟ୍ କରିବା ପାଇଁ ଡିଜିଟାଲ ହେଲ୍ଥ ମିଶନ ଅଣ୍ଡରରେ, ତ digital health care system in India କୁ ଇମ୍ପ୍ରୁଭ କରିବା ପାଇଁ ଆୟୁଷ୍ମାନ ଭାରତ ଡିଜିଟାଲ ହେଲ୍ଥ ମିଶନରେ ଆମେ ଇଣ୍ଟିଗ୍ରେଟ୍ କରିବୁ।